ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରାର ଷଷ୍ଠ ଦିନରେ ଗୋପପୁରରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ରାସଲୀଳା ଚାଲିଥିବା ବେଳେ ଗୋପୀମାନେ ଯମୁନା ପାରି ହୋଇ ମଥୁରାକୁ ଦହି ବିକିବାକୁ ଯାଉଛନ୍ତି। ଏହି ସମୟରେ ଗୋପୀ ଓ ରାଧାଙ୍କ ସହ ନଟଖଟିଆ କାହ୍ନୁ ନୃତ୍ୟ ଗୀତରେ ବେଶ୍ ମସଗୁଲ ହୋଇଯାଇଥିଲେ। କେତେବେଳେ ରାଧାଙ୍କଠାରୁ ଦୂରେଇ ଯାଉଛନ୍ତି ତ କେତେବେଳେ ରାଧାଙ୍କୁ କରୁଛନ୍ତି ପ୍ରେମ ନିବେଦନ। ତେବେ ଏମିତି ଦିନେ ଯମୁନା ନଈରେ ଗୋପୀମାନେ ବିବସନ ହୋଇ ସ୍ନାନ କରୁଥିବା ବେଳେ ସେମାନଙ୍କ ବସ୍ତ୍ରହରଣ କରିଛନ୍ତି ନଟବର କୃଷ୍ଣ। ପରେ ଗୋପୀମାନେ ବହୁ କାକୁତି ମିନତି ହୋଇ କୃଷ୍ଣଙ୍କୁ ନିବେଦନ କରିବା ପରେ ସେ ଗୋପୀଙ୍କ ବସ୍ତ୍ର ଫେରାଇ ଦେଇଦେବା ସହ ଏପରି ନ କରିବାକୁ ଉପଦେଶ ଦେଇଥିଲେ। ତେବେ ଆଜିର ଗୋପପୁର ଲୀଳା ଦେଖିବାକୁ ବହୁ ଲୋକଙ୍କ ଜନସମାଗମ ହୋଇଥିଲା। ବିଶ୍ୱର ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନ ଥିଲା ଅତି ରୋମାଞ୍ଚ ଭରା। ମଥୁରା ନରେଶ ମହାରାଜା କଂସଙ୍କୁ ବିବ୍ରତ କରିପକାଉଛି ସେଇ ଦୈବବାଣୀ, "ତତେ ମାରିବ ଯିଏ, ଗୋପରେ ବଢ଼ୁଛି ସିଏ।" ଏହି ଦୈବବାଣୀ ମନେ ପଡ଼ିଯାଇଛି କଂସର। ଆଉ ଏହାପରେ ମହାରାଜା କଂସ ଭଣଜା କୃଷ୍ଣଙ୍କୁ ମାରିବା ପାଇଁ ରଚିଛନ୍ତି ଷଡ଼ଯନ୍ତ୍ର ଏବଂ ଆୟୋଜନ କରିଛନ୍ତି ରଙ୍ଗସଭା। ପାତ୍ର ମନ୍ତ୍ରୀଙ୍କ ସହ ଆଲୋଚନା କରି ଆୟୋଜନ କରିଛନ୍ତି ଏହି ରଙ୍ଗସଭା। ଏହି ରଙ୍ଗସଭାରେ ମହାରାଜାଙ୍କ ନିମନ୍ତ୍ରଣ ପାଇଁ ମିତ୍ରପକ୍ଷ ରାଜ୍ୟର ବହୁ ରାଜା ଆସିଛନ୍ତି ମଥୁରା ରାଜ ଦରବାରକୁ। ମଗଧ ରାଜା ଜରାସନ୍ଧଙ୍କ ସହ ଶିଶୁପାଲ, ନରକାସୁର ପରି ବଡ଼ ବଡ଼ ଯୋଦ୍ଧାମାନେ ମହାରାଜା କଂସକୁ ଆଶ୍ୱାସନା ଦେଇଛନ୍ତି ଏବଂ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ଗୋପପୁର ଅଭିମୁଖେ ବାହାରି ପଡ଼ିଛନ୍ତି। ଏହି ଖୁସିରେ ମହାରାଜା ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ନୃତ୍ୟ ଗୀତର ଆୟୋଜନ କରିଛନ୍ତି।
ଏତେ ଚେଷ୍ଟା କରି ମଧ୍ୟ ତ୍ରିପୁର ବିଜୟୀ ମହାରାଜା କଂସ ବିଫଳ ହୋଇଯାଉଛି ଶତ୍ରୁକୁ ହତ୍ୟା କରିବା ପାଇଁ, ଶତ୍ରୁକୁ ନିଧନ କରିବା ପାଇଁ। ସେଥିପାଇଁ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ଆଜି ନିମନ୍ତ୍ରଣ କରିଥିଲି ସମସ୍ତ ରାଜନ୍ୟବର୍ଗ। ରାଜନ୍ୟବର୍ଗଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଯିବେ ମାନେ ଗୋପନଗ୍ର ତାଙ୍କ ସୈନ୍ୟ ବଳ ନେଇ ଧ୍ୱଂସ ବିଧ୍ୱଂସିତ କରିବେ ସେଇ ସମଗ୍ର ଗୋପନଗ୍ର ସହିତ କୃଷ୍ଣ ବଳରାମ।
ଆଜି ଆମେ ଯେତେବେଳେ ଯମୁନା ପାରି କରି କରି ଆମେ ଯେତେବେଳେ ଗାଧୁଥିଲୁ ଯମୁନାରେ, ସେତେବେଳେ ଶ୍ରୀକୃଷ୍ଣ ଆମର ବସ୍ତ୍ର ଚୁରେଇଥିଲେ। ଆମେ ବହୁତ କାକତି ମିନତି କଲୁ, ତାପରେ ସେ ଆମର ବସ୍ତ୍ର ଫେରେଇ ଦେଲେ। କାହ୍ନା ଆମକୁ ଯମୁନା ପାର କରିନା ଦେବା, କଉଡ଼ି ନା ଦେଲେ ଯମୁନା ପାର କରିନା ଦେବାର। କେତେବେଳେ ମାଠିଆ ପଟେଇ ଦଉଛନ୍, କେତେବେଳେ ଘରେ ଘରେ ଯାଇକରି ଦହି ଚୁରଉଛନ୍, କେତେବେଳେ ଶିକା ଥିବା ଲବଣୀକେ ଖାଇ ଦଉଛନ୍, ବହୁତ ଉତ୍ପାତ ହଉଛନ୍।
ଆଜି ଯମୁନା ନଦୀରେ ଗୋପୀମାନେ ସ୍ନାନ କରୁଥିଲେ, ସେତେବେଳେ ଆମେ ତାଙ୍କର ବସ୍ତ୍ର ଚୋରି କରିନେଲି।
ମୋର ଦି ଝିଅର ପାଇଁ ମୁଁ ଏତେ ଚିନ୍ତାର୍ଥୀ ଥିଲି। ଅରୁଣା ଝିଅ, ଯୁବତୀ ଦୁଇ ଝିଅଙ୍କୁ ଦେଖିଲା ପରେ ପିତାର ପ୍ରାଣ ଯେ କେତେ କଷ୍ଟ, ତାହା ଅବଶ୍ୟ କନ୍ୟାର ପିତା ହିଁ ଅନୁମାନ କରିପାରୁଥିବ। ଅତର୍କିତ ଆକ୍ରମଣ କରିଥିଲେ ମଥୁରାଧିପତି ମହାରାଜ କଂସଙ୍କର ଚତୁରଙ୍ଗ ବଳ। ହଠାତ୍ ନିରୁପାୟ ହୋଇଗଲି ମୁଁ। ତଥାପି ବୀର ମୁହିଁ ପ୍ରତିପକ୍ଷ ପ୍ରତି ଆକ୍ରମଣର ପ୍ରତି ଅସ୍ତ୍ରକୁ ପ୍ରତ୍ୟାହତ କରିବା ପାଇଁ ପ୍ରସ୍ତୁତ ହେଲି। ବୀର କେବେ ମୃତ୍ୟୁକୁ ଭୟ କରେ ନା। ତାପରେ କଂସର ଶକ୍ତମାନ ସଖା କେଶୀ ମତେ ବନ୍ଦୀ କଲା। ତାପରେ କଂସ ମହାରାଜ ମତେ ଯେତେବେଳେ ନିଷ୍ଠୁର ପ୍ରହାର କରି ମାରିବା ପାଇଁ ଚେଷ୍ଟା କଲେ, ମୁଁ ମଧ୍ୟ ପ୍ରତିବାଦ କରିବା ପାଇଁ ପଛେଇ ପାରିଲି ନାହିଁ। ଉଭୟଙ୍କ ଭିତରେ ତୁମୁଳ ସଂଗ୍ରାମ ହେଲା। କିନ୍ତୁ ଦେବର୍ଷି ନାରଦ ଯେତେବେଳେ ଉପସ୍ଥିତ ରହିଗଲେ, ସେଥିରେ ମୁଁ କିଂ କର୍ତ୍ତବ୍ୟମ ଉପାୟ ଶୂନ୍ୟ ହୋଇଗଲି। ବାଧ୍ୟ ହେଲି ମୋର ଦୁଇ ଝିଅର ଭବିଷ୍ୟତକୁ ଚିନ୍ତା କରିବା ପାଇଁ। ମୋର ଦେବର୍ଷି ନାରଦ ମୋତେ ଦିନେ କହିଥିଲେ, କଂସକୁ ଯଦି କେବେ ବି ତୁ ପ୍ରତ୍ୟକ୍ଷ ସଂଗ୍ରାମରେ ରଣାଙ୍ଗଣରେ ଅବତୀର୍ଣ୍ଣ ହବୁ, ସେ ଯଦି ସମସ୍କନ୍ଦ ଯୋଦ୍ଧା ବୋଲି ଅନୁମାନ କରିବୁ, ଜରାସନ୍ଧ, ସେଇଦିନ ଜାଣି ଶୁଣି ତୁ ପରାଜୟ ସ୍ୱୀକାର କରିବୁ। ମୋର ଦୁଇ ଝିଅର ଭବିଷ୍ୟତ ଜୀବନ ପାଇଁ ମୁଁ ପରାଜୟ ସ୍ୱୀକାର କଲି। ତାପରେ ଦେବର୍ଷି ନାରଦଙ୍କର ଉପସ୍ଥିତରେ ମୋର ଦୁଇ ଝିଅ ହେତି ପ୍ରହେତିକୁ ମଥୁରାଧିପତି ମହାରାଜ କଂସଙ୍କ ହାତରେ ଅର୍ପଣ କଲି।
ମୁଁ ହେଉଛି ପଛୁଆର ରାଜ୍ୟର ମର୍କଟ ରାଜା, ନାମ ମୋର ଦ୍ୱିବିଧ ବାନର। ମୁଁ ମହାରାଜାଙ୍କୁ ପ୍ରତିଶ୍ରୁତି ଦେଇଛି, ନିଶ୍ଚୟ ତାଙ୍କ ଶତ୍ରୁ କୃଷ୍ଣ ବଳରାମ ଦଗ୍ଧ ପଶୁକୁ ହତ୍ୟା କରି ଗୋଟା ମୁଣ୍ଡ ଥିବେ ପ୍ରତିଶ୍ରୁତି ଦେଇ ମୁଁ ଆସିଛି।
ଆଜ୍ଞା, ଆଜି ମହାରାଜ କଂସ ସମସ୍ତ ରାଜନ୍ୟ ମଣ୍ଡଳୀକେ ଡାକିଥିଲେ ତାଙ୍କ ରଙ୍ଗସଭାକେ ଆସନ୍ନ ଯୁଦ୍ଧର ପ୍ରସ୍ତୁତି ଲାଗି। ଆଉ ସମସ୍ତ ରାଜନ୍ୟ ମଣ୍ଡଳୀ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଆଗାମୀ ଦିନରେ ଯଦି ଯୁଦ୍ଧ ହୁଏ, ଆମର ସବଳ ପ୍ରୟୋଗ କରି ଆମେ ଗୋପପୁରକେ ନଷ୍ଟ କରିଦେମୁ ଆଉ କୃଷ୍ଣ ବଳରାମକୁ ହତ୍ୟା କରିକରି ରାଜାଙ୍କୁ ଶାନ୍ତି ଦେମୁ। ରାଜାଙ୍କୁ କିଛି ଚିନ୍ତା କରବାର ନାଇଁନ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile.